ଜିଲ୍ଲା ପରିଷଦର ଆଜି ବୈଠକ ଥିଲା ଏବଂ ଜିଲ୍ଲାର ପୂର୍ବ ଅଷ୍ଟମ ଅଧିବେଶନର ବୈଠକର ବିବରଣୀ ପଠନ ଏବଂ ଦୃଢ଼ୀକରଣ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବିଭିନ୍ନ ଏଜେଣ୍ଡା ମୁତାବକ ବିଭିନ୍ନ ଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରମୁଖତଃ ଏଠି ଯେଉଁ ପ୍ରକାର ବନ ବିଭାଗର କଥା, ଶିକ୍ଷା ବିଭାଗର କଥା, ତାପରେ କୋଅପରେଟିଭ ସମବାୟ ବିଭାଗ ଏବଂ ଧାନ କିଣା ବିଷୟ ସମ୍ପର୍କିତ, ତା ସହିତ ପିଇବା ପାଣି, ପାନୀୟ ଜଳର ସୁବିଧା କିପରି, ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ ସଦସ୍ୟ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ ସହିତ ତାର ଉପଯୁକ୍ତ ଉତ୍ତର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଅପେକ୍ଷା ରଖିଥିଲେ। ଏଠି କାର୍ଯ୍ୟକ୍ରମ ଅବସରରେ DFO Khordha ଅନୁପସ୍ଥିତ ରହିବା ନେଇ ଉଦ୍ବେଗ ପ୍ରକାଶ ହେଇଥିଲା ଏବଂ ନୟାଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲା ର ଭିନ୍ନ ଭିନ୍ନ କିଛି ବିଭାଗର, ଯେଭଳିକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, କୋଅପରେସନ୍ ଡିପାର୍ଟମେଣ୍ଟ ଏବଂ ଏ ବିଭାଗ ଗୁଡ଼ିକର ଫରେଷ୍ଟ ଡିପାର୍ଟମେଣ୍ଟ, କିଛି ନୟାଗଡ଼ ଜିଲ୍ଲାର କିଛି ଅଂଶ ଖୋର୍ଦ୍ଧା ଜିଲ୍ଲା ଦ୍ୱାରା ପରିଚାଳିତ ହେଉଥିବା କାରଣରୁ ସେ ନେଇ ମଧ୍ୟ ଏକ ପ୍ରସ୍ତାବ ରଖାଯାଇଥିଲା ଯେ ସମସ୍ତ ନୟାଗଡ଼ ଜିଲ୍ଲା ଗୋଟିଏ ଜିଲ୍ଲା ଅଧୀନରେ, ଜିଲ୍ଲା ହେଡ଼କ୍ୱାର୍ଟର ଅଧୀନରେ ପରିଚାଳିତ ହୁଅନ୍ତୁ। ଏ ସମସ୍ତ ବିଭାଗ ଯାହା ଅନ୍ୟ ଜିଲ୍ଲାକୁ ଯାଇଛି ତାକୁ ଫେରସ୍ତ ଆଣିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ କିଭଳି ସମସ୍ତେ ପିଇବା ପାଣିର ସୁବିଧା ପାଇବେ ସେ ନେଇକରି, ଯେହେତୁ ଆଜି ବହୁତ ବିଳମ୍ବ ସମୟ ଧରି ଚର୍ଚ୍ଚା ହେଇଥିଲା, ତେଣୁ ପୁଣି ନିକଟରେ ନିଜେ ଜିଲ୍ଲାପାଳ ଏବଂ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ ସେମାନେ ପାନୀୟ ଜଳ ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଏକ ସମୀକ୍ଷା ବୈଠକ ହେବାର ମଧ୍ୟ ନିଷ୍ପତ୍ତି ନିଆଗଲା।
କହିବା।